ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି CRB chemistry. ଆମେ ଷ୍ଟାର୍ଟ କରୁଛୁ କ'ଣ ପିଲାମାନେ, ତୁମର ଯେହେତୁ +2 ପରୀକ୍ଷା ବହୁତ ଜଲ୍ଦି ହେଇଯିବ, ସେଥିପାଇଁ ଆମେ +2ର ଲଙ୍ଗ୍ କୋଶ୍ଚିନ୍ ଗୋଟେ ସିରିଜ୍ଟେ ଷ୍ଟାର୍ଟ କରୁଛୁ, ଠିକ୍ ଅଛି। ଆଚ୍ଛା, ତ ବହୁତ ଲଙ୍ଗ୍ କୋଶ୍ଚିନ୍ ମୁଁ ପଢ଼େଇ ସାରିଛି ପିଲାମାନେ, ଯେଉଁଟା ତୁମର ପ୍ଲେଲିଷ୍ଟରେ ଅଛି, ତୁମେ ଯାଇକି ତାକୁ ଚେକ୍ଆଉଟ୍ କରିପାରିବ। ଆଚ୍ଛା, ସେମିତି ଆଜି ଆଉ ଗୋଟେ ଲଙ୍ଗ୍ କୋଶ୍ଚିନ୍ଟେ ପଢ଼ିବା, ଯେଉଁଟା ହେଉଛି ଆମର ଇଲେକ୍ଟ୍ରୋକେମିଷ୍ଟ୍ରିର। ଏତେ ଇମ୍ପୋର୍ଟାଣ୍ଟ ସେଇଟା ଏ ବର୍ଷ ପଢ଼ି ସାରିଛି, ଯାର ନାଁଟା ହେଉଛି କ'ଣ ପିଲାମାନେ, ଲେଡ୍ ଷ୍ଟୋରେଜ୍ ବ୍ୟାଟେରୀ। ତାକୁ ତୁମେ ପୁଣି ବି କ'ଣ କହିପାରିବ, ଲେଡ୍ ଆକ୍ୟୁମୁଲେଟର ବି କହିପାରିବ, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଏଇଟା। ଆଚ୍ଛା, ତ ଷ୍ଟାର୍ଟ କରିବା ପିଲାମାନେ, ଲେଡ୍ ଷ୍ଟୋରେଜ୍ ବ୍ୟାଟେରୀ। ଆଚ୍ଛା ପିଲାମାନେ, ଏଇଟା କ'ଣ ଜାଣିଛ ନା ରେ, ତୁମେ ଘରେ ଯେଉଁ ଇନଭର୍ଟର ୟୁଜ୍ କରୁନ, ଏଇଟା ହେଉଛି ସେଇଟା, ଠିକ୍ ଅଛି। ଇନଭର୍ଟରର କାମ କ'ଣ? ଦିନସାରା ଚାର୍ଜ ହେଉଥିବ, ୱାନ୍ସ କରେଣ୍ଟ ପଳେଇଲେ ସେ କ'ଣ କରିବ ନା କରେଣ୍ଟ ଦେବ, ଠିକ୍ ଅଛି। ତାର କନଷ୍ଟ୍ରକ୍ସନ୍ କେମିତି ହେଉଛି, କେମିତି କାମ କରୁଛି, ସେଇଟା ଆମେ ସବୁ ଦେଖିବା ପିଲାମାନେ। ତୁମେ ପୁଣି ଜାଣିଥିବ ନା ଇନଭର୍ଟରକୁ କିଛି ମନ୍ଥ ଡ୍ୟୁରେସନ୍ରେ ସେଥିରେ ଡିଷ୍ଟିଲ୍ ୱାଟର ପକାଯାଏ, କାହିଁକି ପକାଯାଏ, ଏସବୁ ବିଷୟରେ ଆଜି ଆମେ ଗୋଟେ ଫୁଲ୍ ଟୁ ଡିସ୍କସନ୍ କରିବା। ପିଲାମାନେ, ନୋଟ୍ସ ପାଇଁ ୱରି ହୁଅନ, ନୋଟ୍ସ ତ ତୁମ ପାଖରେ ଅଲରେଡ଼ି ଥିବ, ଠିକ୍ ଅଛି। ତୁମେ ଯେଉଁ ବି ଇନଷ୍ଟିଚ୍ୟୁସନ୍ରେ ପଢ଼ୁଛ ତାର ନୋଟ୍ ତୁମ ପାଖରେ ଥିବ, ଠିକ୍ ଅଛି। ତୁମେ ବୁଝିଯାଅ ଏଇଟା, ୱାନ୍ସ ବୁଝିଗଲା ପରେ ନା ତୁମକୁ ନୋଟ୍ ପଢ଼ିବାଟା ସହଜ ହେବ ଆଉ ସବୁଯାକ ତୁମେ ଆରାମରେ ବୁଝି ବି ପାରିବ, ଠିକ୍ ଅଛି। ହଉ ପିଲାମାନେ, ଆଜି ଦେଖ କ'ଣ ପଢ଼ିବା ଆମେ, ଲେଡ୍ ଷ୍ଟୋରେଜ୍ ବ୍ୟାଟେରୀ। ଆଚ୍ଛା, ଲେଡ୍ ଷ୍ଟୋରେଜ୍ ବ୍ୟାଟେରୀ ପଢ଼ିବା ପୂର୍ବରୁ ଫାଷ୍ଟ ଦେଖିବା ଆମେ ତାର କ'ଣ ନା କନଷ୍ଟ୍ରକ୍ସନ୍, ସେଟା ତିଆରି ହେଇ କେମିତି ହେଇଛି। ଆଚ୍ଛା, ତୁମେ ଗୋଟେ ଜାର୍ଟେ ନେଲ, ଜାର୍ ଭିତରେ କ'ଣ କରୁଛ ନା ଏମିତି ଟାଇପ୍ର, ଟିକେ ଏଇଟା ସାନ ହେଇଗଲା ବେଶୀ। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଏଇ ତିନିଟା ଟ୍ୟୁବ୍ ହେଉଛି ଗୋଟେ ଟାଇପ୍ର, ତା ଭିତରେ କ'ଣ କଲ ନା ଠିକ୍ ଅଛି। ଆଚ୍ଛା, ଏ ଯେଉଁ ୟେଲୋ ଟାଇପ୍ର ଏମାନେ ହେଉଛନ୍ତି ଗୋଟେ ଟାଇପ୍ର, ବ୍ଲୁ ହେଉଛି ଆଉ ଗୋଟେ ଟାଇପ୍ର। ପିଲାମାନେ, ଏମାନେ କ'ଣ ଜାଣିଛ ନା ରେ ପିଲାମାନେ, ଗୋଟେ ଗୋଟେ ଫୁଙ୍କ ନଳା। ଫୁଙ୍କ ନଳା ମାନେ ତୁମେ କ'ଣ ଜାଣିଛ ନା ନାଇଁ? ପିଲାବେଳେ ତୁମେ ଦେଖିଥିବ ତୁମର ବୁଢ଼ୀ ମା ମାନେ ଯେତେବେଳେ ତୁମେ ଛୁଆ ଥିଲ, ସିଏ କ'ଣ କରୁଥିବେ ନା ନିଆଁ ମାନେ ଏମିତି ଫୁଙ୍କି ଫୁଙ୍କି ଚୁଲିରୁ ନିଆଁ ଜଳାନ୍ତି, ଆକୁ କହନ୍ତି ଫୁଙ୍କ ନଳା। ଆମ ଭାଷାରେ ଫୁଙ୍କ ନଳା କହନ୍ତି, ତୁମ ଭାଷାରେ କ'ଣ କହନ୍ତି ମୁଁ ଜାଣିନି, ଠିକ୍ ଅଛି। ଆଚ୍ଛା, ଏସବୁ ଯାକ ହେଉଛି ଗୋଟେ ଗୋଟେ ଫୁଙ୍କ ନଳା। ତାମାନେ କେତେଟା ଫୁଙ୍କ ନଳା ଅଛି? 6ଟା ଫୁଙ୍କ ନଳା ଅଛି। ଏସବୁ ଫୁଙ୍କ ନଳା ଯାକ କେଉଁଥିରେ ତିଆରି? ଲେଡ୍ରେ ତିଆରି, ପିବିରେ ତିଆରି, ଠିକ୍ ଅଛି। ଆଚ୍ଛା ପିଲେ, ଏଇ ତିନିଟା ହେଉଛି ଗୋଟେ ଟାଇପ୍ର, ଏଇ ତିନିଟା ହେଉଛି ଗୋଟେ ଟାଇପ୍ର, ଠିକ୍ ଅଛି। ଯେଉଁ ୟେଲୋ ଟାଇପ୍ର ଅଛି, ଆଚ୍ଛା ପିଲେ, ସେ ଫୁଙ୍କ ନଳାର ସ୍ପେଶାଲିଟି କ'ଣ ଜାଣିଛ ନା ରେ? ଦେଖ, ଏଇଟା ହେଉଛି ଫୁଙ୍କ ନଳା, ଠିକ୍ ଅଛି। ଏମିତି ଯଦି ମୁଁ ଫୁଙ୍କିବି କ'ଣ ବାହାରିବ? ଏପଟୁ ବାୟୁ ବାହାରୁଛି। ଆଚ୍ଛା, ଫୁଙ୍କ ନଳାର ଏ ସାଇଡ଼୍ ଯାକ ସବୁ ଯାକ କ'ଣ କରାହେଇଛି ପିଲାମାନେ? ହୋଲ୍ସ କରାହେଇଛି। ଯଦି ମୁଁ ଏମିତି ଫୁଙ୍କିବି, ଏଇଠୁ ତ ପବନ ବାହାରିବ ବାହାରିବ, ତାପରେ ଏ ସାଇଡ଼୍ରୁ ବି ପବନ ବାହାରିବ, କାହିଁକିନା ଚାରିଆଡ଼େ କ'ଣ କରାହେଇଛି? ଛିଦ୍ର କରାହେଇଛି, ଠିକ୍ ଅଛି। ଏସବୁ ଫୁଙ୍କ ନଳା କେଉଁଥିରେ ତିଆରି? ଲେଡ୍ରେ ତିଆରି, ଠିକ୍ ଅଛି, ପିବିରେ ତିଆରି। ଆଚ୍ଛା, ଏଇ ତିନିଟା ହେଉଛି ଗୋଟେ ଟାଇପ୍ର, ଏ ତିନିଟା ହେଉଛି ଆଉ ଗୋଟେ ଟାଇପ୍ର। ଆଚ୍ଛା ପିଲେ, ଏଇ ଯେଉଁ ତିନିଟା ଟାଇପ୍ର ଅଛି, ୟା ଭିତରେ କ'ଣ ନିଆହେଇଛି ନା ଲେଡ୍ ନିଆହେଇଛି, ପିବି। ପିବିକୁ କ'ଣ କରାହେଇଛି ନା କୁଟି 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 ତାକୁ ପାଉଡ଼ର କରାହେଇଛି। ଯେମିତି ପାଉଡ଼ର ମୁହଁରେ ତୁମେ ଲଗାଉନ, ସେମିତି ଟାଇପ୍ର ତାକୁ ପାଉଡ଼ର କରାହେଇଛି, ପାଉଡ଼ର କରିକି ୟା ଭିତରେ ରଖାହେଇଛି, ଠିକ୍ ଅଛି। ଆଚ୍ଛା ପିଲେ, ଆଉ ଯେଉଁ ତିନିଟା ପ୍ରକାରର ଟ୍ୟୁବ୍ ରହିଲା, ସେଇଥିରେ କ'ଣ ନିଆହେଇଛି ନା ସେମ୍ PbO2 ନିଆହେଇଛି। ଆକୁ ବି କ'ଣ କରାହେଇଛି ନା ପୁରା କୁଟି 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 କ'ଣ କରାହେଇଛି? ପାଉଡ଼ର କରାହେଇଛି। ପାଉଡ଼ର କରିକି ୟା ଭିତରେ ଖୁନ୍ଦିକି ଖୁନ୍ଦି ରଖାହେଇଛି। ଏତିକି କ୍ଲିଅର ସମସ୍ତଙ୍କର? 6ଟା ଫୁଙ୍କ ନଳା, ତିନିଟା ଗୋଟେ ଟାଇପ୍ର, ଆଉ ତିନିଟା ଆଉ ଗୋଟେ ଟାଇପ୍ର। ଗୋଟେ ଟାଇପ୍ରେ ପିବି ନିଆହେଇଛି, ଆଉ ଗୋଟେ ଟାଇପ୍ରେ PbO2 ନିଆହେଇଛି, ଠିକ୍ ଅଛି। ଆଚ୍ଛା, ଏ ସବୁ ଯାକ କାହା ଭିତରେ ବୁଡ଼େଇକି ରଖାହେଇଛି? ଏ ସବୁ ଯାକ କାହା ଭିତରେ ବୁଡ଼େଇକି ରଖାହେଇଛି? ଏ ସବୁ ଯାକ କାହା ଭିତରେ ରଖାହେଇଛି? 38% H2SO4 ଭିତରେ ରଖାହେଇଛି। ଏ ସବୁ ଯାକ କାହା ଭିତରେ ରଖାହେଇଛି ପିଲାମାନେ? 38% H2SO4। 38% ମନେ ରଖିବା ଦରକାର ନାହିଁ, ଖାଲି ମନେ ରଖ ଏ ସବୁ ଯାକ କାହା ଭିତରେ ବୁଡ଼େଇକି ରଖାହେଇଛି? H2SO4 ଭିତରେ ବୁଡ଼େଇକି ରଖାହେଇଛି, ହେଲା। ଆଚ୍ଛା ପିଲାମାନେ, ଏବେ କ'ଣ କରାହେଲା ନା ଟିକେ ଦେଖରେ, କ'ଣ କରାହେଇଛି ଟିକେ ଦେଖ। ଏଇ ତିନିଟା ଗୋଟେ ଟାଇପ୍ର, ଠିକ୍ ଅଛି। ଏଇ ତିନିଟା ଆଉ ଗୋଟେ ଟାଇପ୍ର। ଏଇଠୁ ଗୋଟେ ୱାଇର ବାହାରିଲା, ଠିକ୍ ଅଛି। ଏଇଠୁ ଗୋଟେ ୱାଇର ବାହାରିଲା, ଠିକ୍ ଅଛି। ଏମାନେ କନେକ୍ଟ ହେଇଛନ୍ତି କାହା ସହିତ? ଗୋଟେ ଗାଲଭାନୋମିଟର ସହିତ, ଠିକ୍ ଅଛି। ଗାଲଭାନୋମିଟରର କାମ କ'ଣରେ ପିଲେ? ଯଦି ସ୍ମଲ୍ ଆମାଉଣ୍ଟର ବି କରେଣ୍ଟ ଫ୍ଲୋ ହେଉଛି ନା, ଗାଲଭାନୋମିଟର ଶୋ କରେଇଦେବ। ଠିକ୍ ଅଛି। ଯଦି ଅଳ୍ପ ଆମାଉଣ୍ଟର ବି କରେଣ୍ଟ ଫ୍ଲୋ ହେଲା, ଗାଲଭାନୋମିଟର ଆରାମରେ କହିଦେବ କି ହଁ, କରେଣ୍ଟ ଫ୍ଲୋ ହେଉଛି। ଠିକ୍ ଅଛି। ଆଚ୍ଛା ହଉ ପିଲାମାନେ, ଏବେ ୟାର କନଷ୍ଟ୍ରକ୍ସନଟା ବୁଝିଗଲ କେମିତି ହେଇଛି। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଦେଖିବା ୟା ଭିତରେ ରିଆକ୍ସନ୍ କ'ଣ ହେଉଛି। ଠିକ୍ ଅଛି। ଆଚ୍ଛା ଚାଲ ପିଲାମାନେ ଦେଖିବା ୟା ଭିତରେ ରିଆକ୍ସନ୍ କ'ଣ ହେଉଛି, ଟିକେ ଦେଖ। ଆଚ୍ଛା ପିଲାମାନେ, ଏବେ ଦେଖିବା ଏଇ ଯେଉଁ ପାର୍ଟଟା ରହିଲାନି କି, ଏଇଟାକୁ କ'ଣ କୁହାଯାଏ? ମୋର ଏନୋଡ୍ ବୋଲି କୁହାଯାଏ। କ'ଣ କୁହାଗଲା ଆକୁ? ଏନୋଡ୍। ଏଇ ପାର୍ଟଟାକୁ ମୋର କ'ଣ କୁହାଗଲା? କ୍ୟାଥୋଡ୍। ଠିକ୍ ଅଛି ପିଲେ, ଏଇଟା ଗୋଟେ ଇଲେକ୍ଟ୍ରୋକେମିକାଲ ସେଲ୍। ଠିକ୍ ଅଛି। ଇଲେକ୍ଟ୍ରୋକେମିକାଲ ସେଲ୍ରେ କ'ଣ ହେବ? କ'ଣ ହେବ ନା କେମିକାଲ ରିଆକ୍ସନ୍ ଯୋଗୁଁ କରେଣ୍ଟ ବାହାରିବ। ଠିକ୍ ଅଛି। ସେଇଥିପାଇଁ ଯେତିକି ବି ଇଲେକ୍ଟ୍ରୋକେମିକାଲ ସେଲ୍, ସେଥିପାଇଁ କ'ଣ ଡେଜିଗ୍ନେସନ୍ କ'ଣ ଅଛି? ଏନୋଡ୍କୁ କ'ଣ କୁହାଯାଏ? ନେଗେଟିଭ୍। କ୍ୟାଥୋଡ୍କୁ କ'ଣ କୁହାଯାଏ ପିଲାମାନେ? ପଜିଟିଭ୍। ଏନୋଡ୍କୁ ନେଗେଟିଭ୍ କୁହାଯାଏ, କ୍ୟାଥୋଡ୍କୁ ମୋର କ'ଣ କୁହାଯାଏ ନା ପଜିଟିଭ୍ ବୋଲି କୁହାଯାଏ। ଠିକ୍ ଅଛି। ଆଚ୍ଛା ଏବେ ଦେଖିବା ଏନୋଡ୍ରେ କ'ଣ ରିଆକ୍ସନ୍ ହେଉଛି, କ୍ୟାଥୋଡ୍ରେ କ'ଣ ରିଆକ୍ସନ୍ ହେଉଛି। ଠିକ୍ ଅଛି। ଆଚ୍ଛା ଫାର୍ଷ୍ଟ ହେଡ଼ିଂ ମାରିଲି reaction at anode. Reaction at anode. ଏନୋଡ୍ରେ କ'ଣ ରିଆକ୍ସନ୍ ହେଲା ଟିକେ ଦେଖ ପିଲାମାନେ, ଟିକେ ଦେଖ। ଏନୋଡ୍ରେ କିଏ ଅଛି ରେ ପିଲାମାନେ? ପିବି ଅଛି। ଠିକ୍ ଅଛି। ତମେ ଜାଣିଛ କ'ଣ ଏନୋଡ୍ରେ ସବୁବେଳେ କ'ଣ ହେବ ପିଲାମାନେ? ଅକ୍ସିଡେସନ୍ ହେବ। କ୍ୟାଥୋଡ୍ରେ ସବୁବେଳେ କ'ଣ ହେବ ପିଲାମାନେ? ରିଡକ୍ସନ୍ ହେବ। ଏଇଟା ତମେ ଜାଣିଛ ଆଗରୁ। ଏନୋଡ୍ରେ କ'ଣ ହୁଏ ନା ସବୁବେଳେ ଅକ୍ସିଡେସନ୍ ହୁଏ, କ୍ୟାଥୋଡ୍ରେ କ'ଣ ହେବ ନା ସବୁବେଳେ ରିଡକ୍ସନ୍ ହେବ। ଆଚ୍ଛା ଏନୋଡ୍ରେ କ'ଣ ରିଆକ୍ସନ୍ ହେଲା ଟିକେ ଦେଖ ପିଲାମାନେ। ଯେଉଁ ପିବି ଅଛି ସିଏ କ'ଣ ହେଲା ନା Pb2+ ହେଇଗଲା ଆଉ ଦୁଇଟା ଇଲେକ୍ଟ୍ରନ୍ ଛାଡ଼ିଦେଲା। ଏ ପିବିଟା କ'ଣ ହେଲା? ଏଠି ପିବି ଅଛି, ଆ ଭିତରେ ଖୁନ୍ଦି ଖୁନ୍ଦିକି ମୁଁ କ'ଣ ରଖିଛି? ପିବି ରଖିଛି। ପିବିଟା କ'ଣ ହେଲା ନା ଦୁଇଟା ଇଲେକ୍ଟ୍ରନ୍ ଛାଡ଼ିଦେଲା ଆଉ ସଲ୍ୟୁସନ୍କୁ ଆସିଗଲା କେମିତି? Pb2+। ଗୋଟେ ପିବି ଦୁଇଟା ଇଲେକ୍ଟ୍ରନ୍ ଛାଡ଼ିଦେଲା, କେଉଁଥିରେ କନଭର୍ଟ ହେଇଗଲା? Pb2+ରେ କନଭର୍ଟ ହେଇଗଲା। ଏତିକି କ୍ଲିୟର ସମସ୍ତଙ୍କର? ଆଚ୍ଛା ପିଲାମାନେ ଟିକେ ଶୁଣ, ଟିକେ ଶୁଣ, ଟିକେ ଶୁଣ, ଟିକେ ଶୁଣ, ପେନ୍ ଛାଡ଼, ଟିକେ ଦେଖ ଇଆଡ଼େ। ଆଚ୍ଛା ୟା ଭିତରେ କ'ଣ ଅଛି କହିଲ ରେ? H2SO4 ଅଛି। H2SO4ଟା କେମିତି ରୁହେ ରେ ଜେନେରାଲି? H plus SO4 2-। ଆରେ ହଁ ଠିକ୍ ଅଛି। H2SO4ରେ କେମିତି ଥାଏ? H plus SO4 2- ଫର୍ମରେ ଥାଏ। ଆଚ୍ଛା ପିଲାମାନେ, ଏବେ ଯେଉଁ Pb2+ଟା ତିଆରି ହେଲା, କିଏ ତିଆରି ହେଲା? Pb2+ଟା ତିଆରି ହେଲା, ସେ କାହା ସହିତ ରିଆକ୍ସନ୍ କରିଗଲା? SO4 2- ସହିତ ରିଆକ୍ସନ୍ କରିକି କ'ଣ ତିଆରି କରିଦେଲା? PbSO4 ତିଆରି କଲା। ତାମାନେ କ'ଣ ହେଲା ଟିକେ ଦେଖ, ଏନୋଡ୍ରେ କ'ଣ ହେଲା? ପିବିଟା କ'ଣ ହେଲା? Pb2+ରେ ହେଲା, ଦୁଇଟା ଇଲେକ୍ଟ୍ରନ୍ ଛାଡ଼ିଲା ଫାର୍ଷ୍ଟ। ସେକେଣ୍ଡରେ କ'ଣ ହେଲା? ଯେଉଁ Pb2+ ତିଆରି ହେଲା ସିଏ କ'ଣ କଲା ନା ୟା ଭିତରେ ଯେଉଁ SO4 2- ଅଛି ତା ସହିତ ରିଆକ୍ସନ୍ କରିଗଲା। ରିଆକ୍ସନ୍ କରିକି କ'ଣ ତିଆରି କରିଦେଲା ପିଲାମାନେ? PbSO4 ତିଆରି କଲା। ଆଚ୍ଛା ମୁଁ ଯଦି ଏବେ ତୁମକୁ ପଚାରିବି ଓଭରଅଲ୍ ରିଆକ୍ସନ୍ କ'ଣ ହେଲା, ଏ ଦୁଇଟାକୁ ମିଶାଇ ଦିଅ, ମିଶାଇଲେ କ'ଣ ହେବ? ଏ ଦୁଇଟା କଟିଯିବ। ଆଚ୍ଛା କଟିଗଲେ କ'ଣ ହେଲା ଟିକେ ଦେଖ, ପିବି ମିଶାଣ SO4 2- gives rise to PbSO4 plus 2 electron। ଆରେ ପିଲେ ଗୋଟେ କଥା କହିଲ ରେ, କଟିଗଲା ମାନେ କ'ଣ ରେ କହିଲ, ବୁଝିଛ କହିଲ ପିଲେ? ପଜ୍ କର ଟିକେ ଭାବିକି କହିବ। କଟିଗଲା ତା ମାନେ କ'ଣ? କଟିଗଲା ମାନେ କ'ଣ? କିଛି ନୁହଁ, ଏଇଠି ତିଆରି ହେଲା, ଏଇ ପ୍ରୋସେସ୍ରେ ତିଆରି ହେଲା, ଏଇଠି କନଜ୍ୟୁମ୍ ହେଇଗଲା। ଯଦି ମନେକର ମୁଁ କ'ଣ କଲି ନା ରାସ୍ତା ମାନେ କ'ଣ ରାସ୍ତାରୁ 100 ଟଙ୍କାଟେ ପାଇଲି, ଠିକ୍ ଅଛି, ରାସ୍ତାରୁ 100 ଟଙ୍କାଟେ ପାଇଛି। ଗୋଟେ ପିଲାଟା କ'ଣ ଆସିଲା ମୋ ପାଖକୁ ଜୋର ଜବରଦସ୍ତି କରି ମୋର 100 ଟଙ୍କା ନେଇକି ପଳେଇଲା। ତାମାନେ କ'ଣ ମୁଁ କ'ଣ କହିବି? ଆସିଲା ପଳେଇଲା, ପ୍ଲସ୍ ମାଇନସ୍ କ୍ୟାନସଲ୍, ଯେତିକି ଆସିଲା ସେତିକି ପଳେଇଲା। ଠିକ୍ ଅଛି, ଏକ୍ଜାକ୍ଟଲି ସେମିତି ଯେତିକି ତିଆରି ହେଲା ସେଇଟା କ'ଣ ହେଇଗଲା ପିଲାମାନେ? କନଜ୍ୟୁମ୍ ହେଇଗଲା। ତାମାନେ ପିବି ପିବି କାଟି ଦେଇକି ଏଇଟା ହେଇଗଲା ମୋର କ'ଣ ପିଲାମାନେ? ଓଭରଅଲ୍ ରିଆକ୍ସନ୍, ଯେଉଁଟା ହେଉଛି କ'ଣ ପିଲାମାନେ ମୋର ରିଆକ୍ସନ୍ ଏଟ୍ ଏନୋଡ୍। ଆଶା କରୁଛି ଏତିକି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଆଚ୍ଛା ପିଲେ ନେକ୍ସଟ ଏବେ ଦେଖିବା ରିଆକ୍ସନ୍ ଏଟ୍ କ୍ୟାଥୋଡ୍। କ୍ୟାଥୋଡ୍ରେ କ'ଣ ରିଆକ୍ସନ୍ ହେଲା ଟିକେ ଦେଖ ପିଲାମାନେ, ପେନ୍ ଫେନ୍ ଛାଡ଼ ଟିକେ ଦେଖ। ଆଚ୍ଛା ଏଠି ଯେଉଁ ଦୁଇଟା ଇଲେକ୍ଟ୍ରନ୍ ତିଆରି ହେଲା, ଏ ଦୁଇଟା ଇଲେକ୍ଟ୍ରନ୍ ବୁଲି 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 କୋଉଠିକି ଆସିଲେ? ଏଇଠିକି ଆସିଲେ। ବୁଝିପାରିଲ କ'ଣ ହେଲା? ସେ ଦୁଇଟା ଇଲେକ୍ଟ୍ରନ୍ କ'ଣ ହେଲା? ଏଇଠି ତିଆରି ହେଇଥିଲା, ବୁଲି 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 କୋଉଠିକି ଆସିଲେ? ଏଇଠିକି ଆସିଲେ। ଏବେ ଦେଖିବା ରିଆକ୍ସନ୍ ହେଲା କ'ଣ? ଠିକ୍ ଅଛି। ଆଚ୍ଛା, ଏଠି କିଏ କିଏ ଅଛି କହିଲ ରେ? PbO2 ଅଛି, ତା ସହିତ କ'ଣ ଅଛି? ଦୁଇଟା ଇଲେକ୍ଟ୍ରନ୍ ଅଛି ରେ। ପିଲାମାନେ, ଏଇଠି କ'ଣ ହେବ ଜାଣିଛ ନା ରେ? ୟା ଭିତରେ ମୁଁ କେଉଁ ସଲ୍ୟୁସନ୍ ନେଇଛି? H2SO4 solution ନେଇଛି। H2SO4 ମାନେ ତା ଭିତରେ କ'ଣ ଥିବ ରେ? H+ ଥିବ। ଆରେ ହଁ, H+ ଥିବ, ତା ସହିତ କ'ଣ ଥିବ? SO4 2- ଥିବ। ତା ମାନେ କ'ଣ ହେବ ନା PbO2, ଚାରିଟା H+ ଆଉ ଏ ଦୁଇଟା ଇଲେକ୍ଟ୍ରନ୍ ମିଶିଗଲେ କ'ଣ ତିଆରି କଲା ଟିକେ ଦେଖିଲ ରେ? PbO2, ଚାରିଟା ହାଇଡ୍ରୋଜେନ୍ ଆଉ ସେ ଦୁଇଟା ଇଲେକ୍ଟ୍ରନ୍ ମିଶିଗଲେ। ମିଶିଯିବା ଦ୍ୱାରା କ'ଣ ତିଆରି ହେଲା ଟିକେ ଦେଖ। ଏବେ କ'ଣ ତିଆରି ହେଲା? Pb2+ plus 2H2O ତିଆରି ହେଲା। ବୁଝିପାରିଲ ପିଲାମାନେ ଏତିକି କ'ଣ କ'ଣ ହେଲା? PbO2, ଚାରିଟା H+ ଆଉ ଦୁଇଟା ଇଲେକ୍ଟ୍ରନ୍ ମିଶିଗଲେ। କିଏ କିଏ? PbO2, ଚାରିଟା ହାଇଡ୍ରୋଜେନ୍ ଆଉ ଦୁଇଟା ଇଲେକ୍ଟ୍ରନ୍ ମିଶିଗଲେ। ମିଶିକି କ'ଣ ତିଆରି କରିଦେଲେ? Pb2+ ତିଆରି କଲେ। ତା ସହିତ କ'ଣ ତିଆରି କରିଦେଲେ ନା ଦୁଇଟା ୱାଟର ତିଆରି କଲେ। ଆଚ୍ଛା ପିଲାମାନେ, ଏଇଠୁ କ'ଣ ବାହାରିଲା କହିଲ ରେ? ଏଇଠୁ କ'ଣ ବାହାରିଲା? Pb2+ ବାହାରିଲା, ତା ସହିତ କ'ଣ ବାହାରିଲା? ଦୁଇଟା ୱାଟର ବାହାରିଲା। ଆଚ୍ଛା ପିଲାମାନେ, ଯେଉଁ Pb2+ ବାହାରିଲା ନିକିରେ, ସିଏ କ'ଣ କଲା ନା ଆହୁରି ଗୋଟେ SO4 2- ସହିତ ମିଶିଗଲା। କାହିଁକିନା ସଲ୍ୟୁସନଟା ମୋର କ'ଣରେ? H2SO4 ତ H+ ଅଛି, SO4 2- ଅଛି। ତାମାନେ ଯେଉଁ Pb2 ପ୍ଲସ୍ଟା ତିଆରି ହେଲା, ସେ କାହା ସହିତ ମିଶିଗଲା? ଆଉ ଗୋଟେ SO4 2- ସହିତ ମିଶିଗଲା। ତାମାନେ Pb2+ କାହା ସହିତ ମିଶିଗଲା? SO4 2- ସହିତ ମିଶିଗଲା। କ'ଣ ତିଆରି କରିଦେଲା ରେ? PbSO4 ତିଆରି କଲା। ଠିକ୍ ଅଛି। ଏବେ ଯଦି ମୁଁ ତୁମକୁ କହିବି ଏଠି ଓଭରାଲ୍ ରିଆକ୍ସନ୍ କ'ଣ ହେଲା, ଓଭରାଲ୍ ରିଆକ୍ସନ୍ କ'ଣ ହେଇଥିବ କହିଲ ପିଲାମାନେ? କଟିଯିବ କିଛି? Pb2+ Pb2+ କଟିଲା। କଟିଗଲା ମାନେ କ'ଣ? ତିଆରି ହେଇଥିଲା, କନଜ୍ୟୁମ୍ ହେଇଗଲା। ଠିକ୍ ଅଛି। ଆଚ୍ଛା, ତାପରେ ଟିକେ ଦେଖ କ'ଣ ହେଲା ଏଠି। PbO2 ମିଶାଣ 4H+ ମିଶାଣ SO4 2- ମିଶାଣ 2 electron gives rise to PbSO4 plus 2H2। ଆରେ ହଁ ପିଲାମାନେ, ଠିକ୍ ଅଛି, କ୍ଲିଅର ସମସ୍ତଙ୍କର? ତା ମାନେ ମୋର କ'ଣ ହେଲା ନା ଏଇ ରିଆକ୍ସନଟା ହେଲା କେଉଁଠି? ଏନୋଡ଼ରେ। ଏଇ ରିଆକ୍ସନଟା ହେଲା କେଉଁଠି? କ୍ୟାଥୋଡ଼ରେ। ଏବେ ଯଦି ମୁଁ ପଚାରିବି ଓଭରାଲ୍ ରିଆକ୍ସନ୍ କ'ଣ ହେଲା, କ'ଣ କୁହାଯିବ ଓଭରାଲ୍ ରିଆକ୍ସନ୍? ଏନୋଡ଼ର ରିଆକ୍ସନ୍ ମିଶାଣ କ୍ୟାଥୋଡ଼ର ରିଆକ୍ସନ୍। ଯଦି ମୁଁ ଏ ଦୁଇଟା ରିଆକ୍ସନ୍କୁ ମିଶାଇ ଦେବି, ତେବେ ମୋର କ'ଣ ଆସିଯିବ? ଓଭରାଲ୍ ରିଆକ୍ସନ୍ ଆସିଯିବ। ମିଶାଇ ଦିଅ ଦୁଇଟା ରିଆକ୍ସନ୍ ପିଲାମାନେ, ମିଶାଅ, କ'ଣ ଆସୁଛି ଟିକେ ଦେଖିବା ଏବେ। ଦେଖ କ'ଣ ହେଉଛି। ଆଚ୍ଛା, ଏନୋଡ଼ର ରିଆକ୍ସନ୍ଟା କ'ଣ ହେଇଛି? Pb ମିଶାଣ SO4 2, ସରି, ହଁ, SO4 2- gives rise to PbSO4 plus 2 electron। ଆରେ ହଁ, ଏଇଟା ହେଉଛି ଏନୋଡ଼ର ରିଆକ୍ସନ୍। କ୍ୟାଥୋଡ଼ ରିଆକ୍ସନ୍ଟା କ'ଣ ହେଇଛି ଟିକେ କହିଲ ରେ ପିଲାମାନେ? PbO2 ମିଶାଣ 4H+ ମିଶାଣ SO4 2- ମିଶାଣ 2 electron gives rise to PbSO4 ମିଶାଣ 2H2। ଆରେ ପିଲାମାନେ, ଏ ଦୁଇଟା ରିଆକ୍ସନକୁ ମିଶାଇ ଦିଅ, ଏ ଦୁଇଟା ରିଆକ୍ସନକୁ ମିଶାଇ ଦିଅ। ମିଶାଇ ଦେବା ଦ୍ୱାରା କ'ଣ ହେଲା ଟିକେ ଦେଖିଲ ରେ ପିଲାମାନେ? କିଛି କଟୁଛି କି? କିଛି କଟୁଛି କି? ହଁ, ଦୁଇଟା ଇଲେକ୍ଟ୍ରନ୍, ଦୁଇଟା ଇଲେକ୍ଟ୍ରନ୍ କଟିଗଲା। ଠିକ୍ ଅଛି। ଏବେ କ'ଣ ହେଲା ଟିକେ ଦେଖ। ଟିକେ ପିଲାଟାକୁ ଟିକେ ଆଗକୁ ନେଇଯିବା, ଉପରକୁ ଟିକେ ନେଇଯିବା। ହଁ, ହଉ, ଦେଖ ତାପରେ କ'ଣ ହେଲା। ମିଶ, ସବୁଯାକ ମିଶେଇ ମିଶେଇ ଚାଲ। Pb ମିଶାଣ PbO2 ମିଶାଣ 4H+ ମିଶାଣ, ଆରେ ଏ SO4 2- SO4 2- କ'ଣ ହେବ କହିଲ? 2SO4 2-। ହଁ, ଆରେ SO4 2- SO4 2- ମିଶାଇ ଦେଲେ କ'ଣ ହେବ? 2SO4 2-। PbSO4 PbSO4 କ'ଣ ହେଇଯିବ ମିଶାଇ ଦେଲେ? 2 PbSO4 plus 2H2O। ଠିକ୍ ଅଛି। ଆରେ ଏ ପିଲେ, ଗୋଟେ ଜିନିଷ ଟିକେ ଦେଖ, ଏଠି ଟିକେ ଦେଖ, ମୁଁ କ'ଣ କହିବାକୁ ଚାହୁଁଛି। Pb ମିଶାଣ PbO2 ମିଶାଣ, ଆରେ ପିଲାମାନେ ଟିକେ ଦେଖିଲ ରେ, 4H+ 2SO4 2-, ଆକୁ ମୁଁ ଏମିତି ଲେଖିଦେଇପାରିବି କି? ଟିକେ ଦେଖିଲ, 2 2 H2SO4। ଆରେ ହଁ, ଦେଖ, ଦୁଇ ଦୁଇ ଚାରିଟା H+ 2SO4 2- gives rise to କ'ଣ ହେଲା? 2 PbSO4 plus 2H2। ଠିକ୍ ଅଛି। ତା ମାନେ ଏଥିରୁ ତୁମେ କ'ଣ ବୁଝିଲ? କ'ଣ ବୁଝିଲ ପିଲାମାନେ? ପିଲାମାନେ, ହେଲା କ'ଣ ଜାଣିଛ ନା ରେ? ଏଇ ଇନଭର୍ଟର ଭିତରେ ବା ଏ ଲେଡ୍ ଷ୍ଟୋରେଜ୍ ବ୍ୟାଟେରୀ ଭିତରେ ଏଇ ରିଆକ୍ସନଟା ହେଲା। କେଉଁ ରିଆକ୍ସନଟା ହେଲା? ଏଇ ରିଆକ୍ସନଟା ହେଲା ଯେଉଁଥିପାଇଁ କି ୟା ଭିତରୁ କରେଣ୍ଟ ବାହାରିଲା। ମୋ ପାଟିକୁ ଶୁଣ, ମୋ ଭାଷାକୁ ଶୁଣ।
ଏଇ ରିଆକ୍ସନ୍ ହେବା ଯୋଗୁଁ କ'ଣ ହେଲା ନା ଏଇଥିରୁ କରେଣ୍ଟ ବାହାରିଲା। ଯେତେବେଳେ ତୁମର ଲାଇନ୍ ପଳାଉଛି, ଇନଭର୍ଟରରୁ କ'ଣ ହେଉଛି? କରେଣ୍ଟ ବାହାରୁଛି। ଇନଭର୍ଟର ଯୋଗୁଁ ଫ୍ୟାନ୍ ଆଉ ବଲ୍ବ ଜଳୁଛି। କାହିଁ ଜଳୁଛି? ଏଇ ରିଆକ୍ସନ୍ଟା ହେଉଛି। ଏଇ ରିଆକ୍ସନ୍ ହେବା ଯୋଗୁଁ ଇନଭର୍ଟରଟା କ'ଣ କରୁଛି ନା କରେଣ୍ଟ ପଳାଇବା ଟାଇମ୍ରେ ଆମକୁ କରେଣ୍ଟ ଦେଉଛି। ଏତିକି ବୁଝିପାରିଲ ପିଲାମାନେ? ଠିକ୍ ଅଛି। ଆଚ୍ଛା ପିଲାମାନେ, ଏଇ ରିଆକ୍ସନ୍ଟା କେତେବେଳେ ହେବ ଜାଣିଛ ନା ରେ? ଯେତେବେଳେ ଇନଭର୍ଟର କ'ଣ କରିବ ନା ଗିଭ୍ କରେଣ୍ଟ, କରେଣ୍ଟ ଦେବ। ଆରେ ଏଇ ପିଲାମାନେ, ଇନଭର୍ଟରଟା ଜଳି ଜଳି କେତେ ସମୟ ଜଳିବ ରେ? 8 ଘଣ୍ଟା ଜଳିଲା ପରେ କ'ଣ ହେଇଯାଉଛି? ସିଏ ବି ସରିଯାଉଛି ନା? ଠିକ୍ ଅଛି। ସିଏ ପାୱାର କେଉଁଠୁ ଆଣୁଛି? ଦିନ ସାରା ସେ ଚାର୍ଜ ହୁଏ, ଯେତେବେଳେ କରେଣ୍ଟ ପଳାଏ ସେତେବେଳେ ସେ ଚାର୍ଜ ଦିଏ। I repeat, ଦିନ ସାରା ସିଏ କ'ଣ ହେଇଥାଏ ନା ନର୍ମାଲ ଚାର୍ଜ ହୁଏ, ତାପରେ କରେଣ୍ଟ ପଳେଇଲା ପରେ ସିଏ କ'ଣ କରେ ନା ଚାର୍ଜ ଦିଏ। ଆଚ୍ଛା ପିଲାମାନେ, ଯେତେବେଳେ ଇନଭର୍ଟରଟା କରେଣ୍ଟ ଦେବ ସେତେବେଳେ ଏଇ ରିଆକ୍ସନଟା ହୁଏ। ଠିକ୍ ଅଛି। କ'ଣ ହେବ? ସିଏ କରେଣ୍ଟ ନିଜେ ବି ନେଉଛି। ଠିକ୍ ଅଛି, ସିଏ ନିଜେ କରେଣ୍ଟ ନିଏ, କରେଣ୍ଟ ଯିବା ଟାଇମ୍ରେ ସେ କରେଣ୍ଟଟା ଦେବ। ଠିକ୍ ଅଛି। ଯେତେବେଳେ ସେ କରେଣ୍ଟ ନିଏ ସେତେବେଳେ କେଉଁ ରିଆକ୍ସନ୍ ହୁଏ ପିଲେ? ୟାର ଏକ୍ଜାକ୍ଟ ଉଲ୍ଟା ରିଆକ୍ସନ୍ ହୁଏ। କେତେବେଳେ? ଯେତେବେଳେ ସିଏ କ'ଣ କରିବ ନା କରେଣ୍ଟଟା ନେବ, ନିଜେ ନେବ। କ'ଣ ରିଆକ୍ସନଟା ହେଲା ଟିକେ ଦେଖିଲ ପିଲେ? 2 PbSO4 ମିଶାଣ 2H2O gives rise to Pb ମିଶାଣ PbO2 ମିଶାଣ 2H2SO4। କେତେବେଳେ ଏଇ ରିଆକ୍ସନଟା କେତେବେଳେ ହେବ? ଯେତେବେଳେ ସିଏ ଟେକ୍ କରେଣ୍ଟ, ଟେକ୍ କରେଣ୍ଟ, ଯେତେବେଳେ ସିଏ କରେଣ୍ଟ ଦେବ ଏଇ ରିଆକ୍ସନ୍, ଯେତେବେଳେ ସିଏ କରେଣ୍ଟ ନେବ ସେତେବେଳେ କ'ଣ ହୁଏ ନା ଏଇ ରିଆକ୍ସନ୍ ହୁଏ। ଆଚ୍ଛା ପିଲାମାନେ, ଗୋଟେ କଥା କୁହରେ କି ଇନଭର୍ଟରଟା ବେଶୀ ସମୟ କରେଣ୍ଟ ଦିଏ ନା ବେଶୀ ସମୟ କରେଣ୍ଟ ନିଏ? ମୁସ୍କିଲରେ ତମ ଘରେ ଯଦି କରେଣ୍ଟ ଯାଉଥିବ କେତେ ଘଣ୍ଟା ଯାଉଥିବ? ଘଣ୍ଟାଏ 2 ଘଣ୍ଟା ଯାଉଥିବ। ବଳକା 24 ଘଣ୍ଟା ସିଏ ନିଜେ ଚାର୍ଜ ନେଉଛି। ଏମିତି ତ ହେଉଥିବ ନା ପିଲାମାନେ, ବେଳେବେଳେ ତମର 3-4 ଦିନ କରେଣ୍ଟ ବି ଯାଉନଥିବ। ତାମାନେ ସେ 4 ଦିନ ଯାକ କ'ଣ ହେଲା? କରେଣ୍ଟ ନେଲା। ପିଲେ ଟିକେ ଦେଖରେ, ଯେତେବେଳେ ସିଏ କରେଣ୍ଟ ଦେଉଛି ଏଠୁ ୱାଟର ବାହାରୁଛି, ଯେତେବେଳେ ସିଏ କରେଣ୍ଟ ନେଉଛି ଏଠି ୱାଟର କନଜ୍ୟୁମ୍ ହେଉଛି। I repeat, ଯେତେବେଳେ ସେ କରେଣ୍ଟ ଦେଉଛି ୱାଟର ବାହାରୁଛି, ଯେତେବେଳେ ସେ କରେଣ୍ଟ ନେଉଛି ୱାଟରଟା କ'ଣ ହେଉଛି? କନଜ୍ୟୁମ୍ ହେଉଛି। ଆଚ୍ଛା, ଇନଭର୍ଟରଟା ବେଶୀ ସମୟ କରେଣ୍ଟ ଦେଉଛି ନା ବେଶୀ ସମୟ କରେଣ୍ଟ ଖାଉଛି? ଇନଭର୍ଟରଟା 2 ଘଣ୍ଟା କରେଣ୍ଟ ଦେଉଥିବ, ବଳକା 22 ଘଣ୍ଟା ସେ ନିଜେ କରେଣ୍ଟ ନେଉଛି। ଠିକ୍ ଅଛି ପିଲାମାନେ, ଯେହେତୁ ବେଶୀ ସମୟ ସିଏ କରେଣ୍ଟ ନେଉଛି ସେଇଥିପାଇଁ କ'ଣ ହେବ ନା ପିଲାମାନେ ଏଇ ରିଆକ୍ସନଟା ବେଶୀ ହେବ। ସରି, ଠିକ୍ ଅଛି, ଏଇ ରିଆକ୍ସନରେ ୱାଟର ବାହାରିବ, ଏଇ ରିଆକ୍ସନରେ ୱାଟରଟା କନଜ୍ୟୁମ୍ ହେବ। ଯେହେତୁ ଏଇ ରିଆକ୍ସନଟା ବେଶୀ ସମୟ ଯାଏଁ ଚାଲୁଛି, ତା ମାନେ କ'ଣ ହେବ ନା ପିଲାମାନେ ତା ଭିତରେ କ'ଣ ହେବ ନା ୱାଟରଟା କନଜ୍ୟୁମ୍ ହେଇ ହେଇ ଚାଲିବ। ତାମାନେ ୱାଟରଟା କ'ଣ ହେବ? ସରି ସରି ଚାଲିବ। ଠିକ୍ ଅଛି, ସେଇଥିପାଇଁ ଆମେ କ'ଣ କରୁନା ରେଗୁଲାର ଇଣ୍ଟରଭାଲରେ, ମାନେ 2-3 ମାସକୁ ଥରେ ଆମେ କ'ଣ କରୁନା ସେଥିରେ ଡିଷ୍ଟିଲ୍ ୱାଟର ପକାଉ। କାହିଁକି ଡିଷ୍ଟିଲ୍ ୱାଟର ପକାଉଛୁ? କାହିଁକି ନା ଏଇ ରିଆକ୍ସନଟା ବେଶୀ ହେଉଛି, ଏଇ ରିଆକ୍ସନଟା ବେଶୀ ହେବା ଯୋଗୁଁ ୟା ଭିତରେ ୱାଟରର ପରିମାଣଟା କ'ଣ ହେଇଯାଉଛି? ସରି ସରି ଯାଉଛି। ଯେହେତୁ ସରି ସରି ଯାଉଛି, ଆମକୁ ରେଗୁଲାର ଇଣ୍ଟରଭାଲରେ ଆମକୁ କ'ଣ କରିବାକୁ ପଡ଼େ ନା ତା ଭିତରେ କ'ଣ କରିବାକୁ ପଡ଼େ? ଡିଷ୍ଟିଲ୍ ୱାଟର ପକାଇବାକୁ ପଡ଼େ। ଠିକ୍ ଅଛି, ତ ପିଲେ ଏତିକି ଥିଲା ଆମର କ'ଣ ନା ଲେଡ୍ ଷ୍ଟୋରେଜ୍ ବ୍ୟାଟେରୀ ବା ଲେଡ୍ ଆକ୍ୟୁମୁଲେଟର ବା ଇନଭର୍ଟର। ଠିକ୍ ଅଛି, ତ ତାର କନଷ୍ଟ୍ରକ୍ସନଟା ବୁଝିଲ ପିଲାମାନେ, ଯେତିକି ରିଆକ୍ସନ୍ ହେଉଛି ବୁଝିପାରିଲ, ରିଆକ୍ସନଟା ପୁରା ସିମ୍ପ୍ଲିଫାଇ ୱେରେ କହିଦେଲି କ'ଣ ହେଇଛି କ'ଣ ନାହିଁ। ଠିକ୍ ଅଛି, ଆଚ୍ଛା ପିଲାମାନେ, ଏବେ ଯଦି ଗୋଟେ କଥା କୁହ, ଏବେ ଯଦି ମୁଁ କ'ଣ କରିବି ନା ଏଠି ଗୋଟେ ବଲ୍ବଟେ ଲଗେଇବି, ମୋର ବଲ୍ବଟା ଲାଗିବ କି? ହଁ ଲାଗିବ। କାହିଁକି ଲାଗିବ? କାହିଁକି ନା ଏ ତାରରେ କ'ଣ ଫ୍ଲୋ ହେଉଛି ରେ ପିଲାମାନେ? କରେଣ୍ଟ ଫ୍ଲୋ, ଇଲେକ୍ଟ୍ରନ୍ ଫ୍ଲୋ ହେଉଛି। ଆରେ ଇଲେକ୍ଟ୍ରନଟା ଏମିତି ବୁଲି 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 ଏଠିକି ଆସିଥିଲା, ତ ତାରରେ ଇଲେକ୍ଟ୍ରନ୍ ଫ୍ଲୋ ହେଉଛି। Flow of electron is nothing but of କ'ଣ? ଇଲେକ୍ଟ୍ରିସିଟି। ତାମାନେ ମୁଁ ଯଦି ଗୋଟେ ବଲ୍ବ ଲଗେଇବି, ମୋର ବଲ୍ବଟା କ'ଣ ହେବ ନା ଜଳିବ। ଯଦି ଗୋଟେ ଫ୍ୟାନ୍ଟା ଲଗେଇବି, ମୋର ଫ୍ୟାନ୍ଟା କ'ଣ ହେବ ନା ଜଳିବ। ଯଦି ମୁଁ ଏଠି ଟିଭି ଲଗେଇଦେବି, ମୋର ଟିଭିଟା କ'ଣ ହେବ? ଜଳିବ। ଆଶା କରୁଛି ପିଲାମାନେ ଏତିକି ସମସ୍ତେ ବୁଝିପାରିଥିବ। ତ ପିଲାମାନେ ଆମେ ଏଥିରେ ଆଜି କ'ଣ ପଢ଼ିଥିଲୁ? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ପଢ଼ିଲୁ, ଯେଉଁଟାକି ଆମର କ'ଣ ନା ଲେଡ୍ ଷ୍ଟୋରେଜ୍ ବ୍ୟାଟେରୀ। ଆଶା କରୁଛି ଏତିକି ସମସ୍ତଙ୍କର କ୍ଲିୟର ଥିବ। ଠିକ୍ ଅଛି, ଯଦି କିଛି ଡାଉଟ୍ ରହିଯାଉଛି ପିଲା ତୁମେ କମେଣ୍ଟ କର। ଠିକ୍ ଅଛି, ଭଲ ହଉ ଖରାପ ହଉ କିଛି ବି କମେଣ୍ଟ କର, କାହିଁକିନା ଯଦି ବୁଝିପାରୁଛ, ୟେସ୍ ସାର୍, ଆମେ ବୁଝିପାରୁଛୁ। ଯଦି ବୁଝିପାରୁନ, ନୋ ସାର୍, ବୁଝିପାରୁନୁ ଆମେ, ଆପଣଙ୍କ ଟିଚିଂ ଷ୍ଟାଇଲ୍ ଚେଞ୍ଜ କରନ୍ତୁ, କି ଭିଡ଼ିଓ କ୍ୱାଲିଟି ଠିକ୍ ହେଉନି, କି ସାଉଣ୍ଡ କ୍ୱାଲିଟି ଠିକ୍ ହେଉନି, କି ସାର୍ କିଛି ମିଷ୍ଟେକ୍ କହିଦେଇଛନ୍ତି ଆପଣ, କମେଣ୍ଟ କର। ଠିକ୍ ଅଛି? କମେଣ୍ଟ କରିବା ଦ୍ୱାରା ମୋର ବି ଗ୍ରୋଥ୍ ହେବ। ମୁଁ ଯେତେବେଳେ ଗ୍ରୋ କରିବି, ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ଭିଡ଼ିଓ ଆଣିବା ଦ୍ୱାରା ସମସ୍ତଙ୍କର ହେଲ୍ପ ହେଇପାରିବ। ଠିକ୍ ଅଛି? ତ ଏତିକି ଆଜି ପାଇଁ ଥାଉ ପିଲାମାନେ, ମୋତେ ଏତିକିରେ ବିଦାୟ ଦିଅ। ପୁଣି ଦେଖା ହେବ +2 ସେସନ୍ର ଆଉ ଗୋଟେ ବଢ଼ିଆ ଲଙ୍ଗ୍ କ୍ୱେଶ୍ଚିନ୍ରେ। ସେତିକି ଯାଏଁ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।